Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆଜି 14ଟି ଜିଲ୍ଲା ସାବଧାନ, ଅବପାତ ଯୋଗୁଁ ୟେଲୋ ୱାର୍ଣ୍ଣିଂ ଜାରି ହେଲା, ପ୍ରବଳ ବର୍ଷା ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଗଭୀର ଅବପାତର ପ୍ରଭାବ ଏବେ ବି ସକ୍ରିୟ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତା 48 ଘଣ୍ଟା ମଧ୍ୟରେ ଛତିଶଗଡ଼, ମଧ୍ୟପ୍ରଦେଶ ମୁହାଁ ହେବ। ତେବେ ପରବର୍ତ୍ତୀ 6 ଘଣ୍ଟାରେ ଦୁର୍ବଳ ହୋଇ ଅବପାତରେ ପରିଣତ ହେବ। ତେବେ ଏହାର ପ୍ରଭାବରେ 14ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହି 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେହି ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଦେବଗଡ଼, ସମ୍ବଲପୁର, ନୂଆପଡ଼ା, ନବରଙ୍ଗପୁର ଓ ବଲାଙ୍ଗୀର ଓ କେନ୍ଦୁଝର ଜିଲ୍ଲା। ତେବେ ଅନୁଗୁଳ ଓ ସୁବର୍ଣ୍ଣପୁରରେ ରେକର୍ଡ ଭାଙ୍ଗିଛି ବର୍ଷା ବିତ୍ପାତ। ଅନୁଗୁଳରେ ତାଳଚେରରେ ସର୍ବାଧିକ 394 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସେହିଭଳି ସୁବର୍ଣ୍ଣପୁରରେ ବୀର ମହାରାଜପୁରରେ 372 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2021ରେ ଆପଣଙ୍କୁ ମିଳିପାରେ ଏହିସବୁ ସୁବିଧା, ଶୀଘ୍ର ଉଠାନ୍ତୁ ଲାଭ। ଉଦ୍ୟୋଗ ସଂଗଠନ ସିଆଇଆଇ ସରକାରଙ୍କ ନିକଟରେ ଅନୁମୋଦନ କରିଛନ୍ତି ଯେ ପୁନର୍ବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଲଞ୍ଚ କରାଯାଉ ଓ ଏଥିରେ ଲାଇଫ୍ ଇନ୍ସୁରାନ୍ସକୁ ଅନିବାର୍ଯ୍ୟ କରାଯାଉ। ତା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପିଏମ୍ଏୱାଇର ଲୋନ୍ ନେଇଥିବା ଲାଭାର୍ଥୀମାନଙ୍କର ପାଇଁ ଅନିବାର୍ଯ୍ୟ ଭାବରେ ଇନ୍ସୁରାନ୍ସ ସୁବିଧା ଦେବା ପାଇଁ ଦାବି କରାଯାଇଛି। ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନୁସାରେ ଭାରତର ସମସ୍ତ ଘର କିପରି ସୁବିଧାରେ ପାଇବେ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି ଓ ଯୋଜନା କରାଯାଉଛି। ଏହାର ଅନୁସାରେ ଆଧାରକର୍ତ୍ତାଙ୍କର ମୃତ୍ୟୁ ହୋଇଯାଏ କିମ୍ବା ସେ ବିକଳାଙ୍ଗ ହୋଇଯାଆନ୍ତି, ତେବେ ତାଙ୍କର ଘରର ସ୍ୱପ୍ନକୁ ପୂରା କରିବା ପାଇଁ ଏହି ଇନ୍ସୁରାନ୍ସ ସୁବିଧା ଦିଆଯିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇ କେନ୍ଦ୍ର ସରକାରଙ୍କର ପ୍ରମୁଖ ଯୋଜନାମାନଙ୍କର ମଧ୍ୟରୁ ଗୋଟିଏ। ଏହି ଯୋଜନା ଅନୁସାରେ କେନ୍ଦ୍ର ସରକାର 2022 ସୁଦ୍ଧା ସମସ୍ତ ଗୃହହୀନଙ୍କର ଆବାସ ଦେବାର ଲକ୍ଷ୍ୟ ରଖିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆସିଲା ଜରୁରୀ ସୂଚନା, ଗାଡ଼ିରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନଥିଲେ କରିପାରିବେ ନାହିଁ ଏହିସବୁ କାମ। ବର୍ତ୍ତମାନ ସମୟରେ ହାଇ ସିକ୍ୟୁରିଟି ନମ୍ବର ବାଧ୍ୟତାମୂଳକ ହୋଇଯାଇଛି। ଯଦି ଆପଣମାନେ ନିଜର ଗାଡ଼ିରେ ଏପର୍ଯ୍ୟନ୍ତ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇ ନାହାନ୍ତି, ତେବେ ଆପଣ ଶୀଘ୍ର ଲଗାଇ ଦିଅନ୍ତୁ, କାରଣ ଏହାକୁ ନ ଲଗାଇଲେ ଆପଣଙ୍କୁ ଅନେକ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ସମ୍ପର୍କ ବିଷୟରେ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ରେ ହୋଲୋଗ୍ରାମ ଷ୍ଟିକର ରହିଥାଏ, ଯେଉଁଠାରେ ଗାଡ଼ିର ଇଞ୍ଜିନ୍ ଏବଂ ଚେସିସ୍ ନମ୍ବର ରହିଥାଏ। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ଗାଡ଼ିର ସୁରକ୍ଷା ଓ ସୁବିଧାକୁ ଧ୍ୟାନରେ ରଖି ତିଆରି କରାଯାଇଛି। ଏହି ନମ୍ବରକୁ ପ୍ରେସର ମେସିନ୍ର ସହାୟତାରେ ଲଗାଯାଇଥାଏ। ପ୍ଲେଟ୍ ଉପରେ ଏକ ପ୍ରକାର ପିନ୍ ରହିଥାଏ, ଯାହା ଗାଡ଼ି ସହିତ ଜଡ଼ିତ ରହିଥାଏ। ଏହି ପିନ୍ ଥରେ ଆପଣଙ୍କର ଗାଡ଼ିରୁ ନମ୍ବର ପ୍ଲେଟ୍କୁ ଯୋଡ଼ିଦେବ, ତେବେ ଏହା ଦୁଇ ପଟରୁ ଲକ୍ ହୋଇଯିବ। ଏହାପରେ କିଏ ବି ଏହାକୁ ଖୋଲି ପାରିବେ ନାହିଁ। ତ ପରବର୍ତ୍ତୀ ଖବରଟି ହେଉଛି, ଜିଏସ୍ଟିରେ ସାମିଲ ହୋଇପାରେ ପେଟ୍ରୋଲ, କେନ୍ଦ୍ର ଆଣିବ ପ୍ରସ୍ତାବ। ପେଟ୍ରୋଲରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସଂଗ୍ରହ କରୁଥିବା ଟିକସ ବହୁଦିନ ଧରି ଚର୍ଚ୍ଚାର ବିଷୟ ହୋଇ ରହିଛି। ଏବେ 100 ଟଙ୍କାରୁ ଅଧିକ ଦାମରେ ବିକ୍ରି ହେଉଥିବା 1 ଲିଟର ପେଟ୍ରୋଲରୁ 60 ଟଙ୍କାର ଟିକସ ଆଦାୟ କରାଯାଉଛି। ତେବେ କେନ୍ଦ୍ର ସରକାର 33 ଟଙ୍କା ଓ ବଳକା ରାଜ୍ୟ ସରକାର ସଂଗ୍ରହ କରୁଛନ୍ତି। ତେବେ ରାଜସ୍ୱ ହରାଇବା ଆଶଙ୍କା ରହିଥିବାରୁ ଉଭୟ ପକ୍ଷ ଟିକସ କମ୍ କରିବାକୁ ରାଜି ହେଉନାହାନ୍ତି। ତେବେ ଏଭଳି ପରିସ୍ଥିତିରେ ପେଟ୍ରୋଲିୟମ ସାମଗ୍ରୀକୁ ଜିଏସ୍ଟି ପରିସରରେ ସାମିଲ କରିବା ଲାଗି ଆନୁଷ୍ଠାନିକ ପ୍ରସ୍ତାବ ଦେବା ଉପରେ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଚଳିତ ମାସ 17 ତାରିଖରେ ଲକ୍ଷ୍ନୌରେ ଅନୁଷ୍ଠିତ ହେବାକୁ ରହିଥିବା ଜିଏସ୍ଟି ପରିଷଦ ବୈଠକରେ ଏନେଇ ଆଲୋଚନା ହେବାର ସମ୍ଭାବନା ରହିଛି। ଏବେ ପେଟ୍ରୋଲ ଉପରୁ 60% ଭଳି ଉଚ୍ଚ ହାରରେ ଟିକସ ସଂଗ୍ରହ କରାଯାଉଛି। ମାତ୍ର ଜିଏସ୍ଟିରେ ତାହା ସାମିଲ ହେଲେ ସର୍ବାଧିକ 28% ଟିକସ ଲଗାଯାଇପାରିବ। ତ ପରବର୍ତ୍ତୀ ଖବରଟି ହେଉଛି, ସୋସିଆଲ ମିଡିଆରୁ ପ୍ରେମ ପରେ ସହମତିରେ ରୋମାନ୍ସ, ଟଙ୍କା ଦେବାକୁ ରାଜି ନହେଲେ ବ୍ଲାକମେଲିଂ, ମିଛ କେସ୍ ଜାଲରେ ଫସୁଛନ୍ତି ମାଳ ମାଳ ପୁରୁଷ। ସୋସିଆଲ ମିଡିଆ କିମ୍ବା ବଜାର ଘାଟରେ ପରସ୍ପରକୁ ଜାଣୁଛନ୍ତି। କିଛି ଦିନ କଥାବାର୍ତ୍ତା ପରେ ଆରମ୍ଭ ହେଉଛି ପ୍ରେମ ଆଉ ସହମତିରେ ଶାରୀରିକ ସମ୍ପର୍କ। ଏହାପରେ ଆରମ୍ଭ ହୁଏ କିଛି ଦ୍ରୁତ ମହିଳାଙ୍କର ପଟୁ ବ୍ଲାକମେଲିଂ। ଯିଏ ବ୍ଲାକମେଲିଂର ଦାବି ପୂରଣ କଲା, ସେ ବଞ୍ଚିଗଲା। ହେଲେ ଯିଏ କିଛି ଶୁଣିଲା ନାହିଁ, ତାର ନାଁରେ ଥାନାରେ ଉଠିଲା ଦୁଷ୍କର୍ମ ଅଭିଯୋଗ। ପୋଲିସ ମାମଲା ରୁଜୁ କରି କିଛି ତଦନ୍ତ ନ କରି ସିଧା ଦୁଷ୍କର୍ମ ଅଭିଯୋଗରେ ତାଙ୍କୁ ଜେଲ୍ ପଠାଇଦେଲା। ଗତ 8 ମାସ ଭିତରେ ଭୁବନେଶ୍ୱର ପୋଲିସ ଜିଲ୍ଲାରେ 20ରୁ ଅଧିକ ଏଭଳି ଘଟଣା ଘଟିଛି। କିଏ ଜେଲରେ ସଢ଼ୁଛି ତ ପୁଣି କିଏ ଭୟରେ ଫେରାର ହୋଇଯାଉଛି। ତେବେ ପୋଲିସଠାରୁ ମିଳିଥିବା ସୂଚନା ମୁତାବକ, ଲକ୍ଷ୍ମୀସାଗର ଥାନା ଝାରପଡ଼ାର ଏକ ଆପାର୍ଟମେଣ୍ଟରେ ରହୁଥିବା ଜଣେ ମହିଳା ଅଭିଯୋଗ ଆଣିଥିଲେ, ପଡ଼ୋଶୀ ତାଙ୍କୁ ଦୁଷ୍କର୍ମ କରିଛନ୍ତି, ଯାହାର ପ୍ରମାଣ ମହିଳାଙ୍କର ପାଖରେ ରହିଛି। ଏନେଇ ପୋଲିସ ମାମଲା ରୁଜୁ କରି ଆରମ୍ଭ କରିଥିଲା ତନାଘନା। ତେବେ ତଦନ୍ତ ସମୟରେ ଜାଣିବାକୁ ପାଇଥିଲା, ଯୁବତୀ ଜଣକ ଉକ୍ତ ଆପାର୍ଟମେଣ୍ଟରେ ଜଣେ ବିବାହିତା ଲୋକ ବା ବ୍ୟବସାୟୀଙ୍କୁ ତାଙ୍କର ପ୍ରେମ ଜାଲରେ ଫସାଇଥିଲେ। ସହମତିରେ ଶାରୀରିକ ସମ୍ପର୍କ ରଖିଥିଲେ। ତେବେ ଉକ୍ତ ଅନ୍ତରଙ୍ଗ ସମୟରେ ଭିଡ଼ିଓ ରେକର୍ଡିଂ କରି ରଖିଥିଲେ ମହିଳା ଜଣକ। ପରେ ସ୍ଥାନୀୟ କିଛି ବ୍ୟକ୍ତି ବିଶେଷଙ୍କର ସହିତ ମିଶି ବ୍ୟବସାୟୀଙ୍କୁ 35 ଲକ୍ଷ ଟଙ୍କା ମାଗିଥିଲେ।
ତେବେ ପରବର୍ତ୍ତୀ ଖବରଟି ହେଉଛି, ଛୋଟିଆ ଭୁଲ ପାଇଁ ଆକାଉଣ୍ଟ ହୋଇଯିବ ଖାଲି, ଗ୍ରାହକଙ୍କୁ ସଚେତନ ପାଇଁ ପରାମର୍ଶ ଦେଲା RBI. Reserve bank of India bank କଷ୍ଟମରଙ୍କୁ ଆଲର୍ଟ କରିଦେଇଛି। ଆରବିଆଇ ଗ୍ରାହକମାନଙ୍କୁ ଆଲର୍ଟ ଜାରି କରି କହିଛି ଯେ କେୱାଇସି ଅପଡେଟ୍ ନାଁରେ ଲଗାତାର ଠକେଇର ମାମଲା ସାମ୍ନାକୁ ଆସୁଛି। ବ୍ୟାଙ୍କ କେବେ ବି ଆପଣଙ୍କୁ ଫୋନ୍ କରି ସୂଚନା ମାଗେ ନାହିଁ। ତେଣୁ ଏମିତି ଫୋନ୍ କଲ୍ସରେ ନିଜର ତଥ୍ୟ ସେୟାର କରନ୍ତୁ ନାହିଁ। ତେବେ ଆରବିଆଇ ଗ୍ରାହକଙ୍କୁ ସଚେତନ କରି କହିଛି ଯେ ଯଦି ଆପଣ ନିଜର ପର୍ସନାଲ ସୂଚନା କାହାକୁ ଦେଉଛନ୍ତି, ତେବେ ସେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ କରି ଆକାଉଣ୍ଟ ଖାଲି କରିଦେଇପାରେ। ଏମିତି ଅନେକ ମାମଲା ସାମ୍ନାକୁ ଆସୁଛି। ତେଣୁ ଗ୍ରାହକଙ୍କୁ ସଚେତନ ରହିବା ପାଇଁ ପରାମର୍ଶ ଦେଇଛି ଆରବିଆଇ। ତେବେ ରିଜର୍ଭ ବ୍ୟାଙ୍କ ଆଲର୍ଟ କରି କହିଛି ଯେ ଫୋନ୍ କଲ୍ସରେ, ଏସ୍ଏମ୍ଏସ୍ରେ ବା ଅନ୍ୟ ଉପାୟରେ ଆପଣଙ୍କୁ ଠକମାନେ ଆପଣଙ୍କର ତଥ୍ୟ ମାଗିପାରନ୍ତି। Login ID card details, PIN, OTP ଭଳି ତଥ୍ୟ ସେମାନଙ୍କୁ ଦେବା ଉଚିତ ନୁହେଁ। ଯଦି ଆପଣ ଏମିତି କୌଣସି ବି ସୂଚନା ସେୟାର କରୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, ନଚେତ ଆପଣ ହଇରାଣରେ ପଡ଼ିପାରନ୍ତି। ତ ପରବର୍ତ୍ତୀ ଖବରଟି ହେଉଛି, ଦେଶର ପ୍ରଥମ ଡବଲ ସିଟର ଇ ବାଇସାଇକେଲ ଫୁଲ୍ ଚାର୍ଜରେ ଯିବ 100 କିଲୋମିଟର। ଦେଶରେ ପେଟ୍ରୋଲ ଡିଜେଲ ଦାମ ଲଗାତାର ବଢ଼ିବାରେ ଲାଗିଛି। ଏଭଳି କ୍ଷେତ୍ରରେ ଇଲେକ୍ଟ୍ରୋନିକ୍ ଯାନର କ୍ରେଜ୍ ବଢ଼ିବାରେ ଲାଗିଛି। ଇଲେକ୍ଟ୍ରିକ୍ ସାଇକେଲ ସେଗମେଣ୍ଟରେ ଏବେ ଭେଲ୍ଟ୍ରନ୍ ମୋଟର୍ସ ନିଜର ଇଲେକ୍ଟ୍ରିକ୍ ସାଇକେଲର ଦୁଇ ମଡେଲ VM 50 ଏବଂ VM 100 launch କରିଛି। ଏହି ଇଲେକ୍ଟ୍ରିକ୍ ସାଇକେଲ ରେଞ୍ଜ ଆପଣଙ୍କୁ ଚକିତ କରିଦେବ। ଏହି ସାଇକେଲ ସିଙ୍ଗଲ ଚାର୍ଜରେ 75 କିଲୋମିଟର ଠାରୁ ଆରମ୍ଭ କରି 100 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିପାରିବ। ଏହାକୁ ଫୁଲ୍ ଚାର୍ଜ କରିବା ପାଇଁ 4 ଟଙ୍କାରୁ ମଧ୍ୟ କମ୍ ଖର୍ଚ୍ଚ କରିବାକୁ ପଡ଼ିବ। ଇଲେକ୍ଟ୍ରିକ୍ ସାଇକେଲ ସେଗମେଣ୍ଟ ଲଗାତାର ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ବଜାରରେ ଯେତେ ବି ଇଲେକ୍ଟ୍ରିକ୍ ସାଇକେଲ ରହିଛି, ସେସବୁ ସିଙ୍ଗଲ ସିଟ୍ ଯାତ୍ରୀଙ୍କର ପାଇଁ। କିନ୍ତୁ ଏବେ ଦେଶରେ ପ୍ରଥମ ଡବଲ ସିଟର ସାଇକେଲ ଆସିଯାଇଛି, ଯାହାକି ଭେଲ୍ଟ୍ରନ୍ ମୋଟର୍ସର ସିଇଓ ପ୍ରଶାନ୍ତ କୁମାରିକା କହିଛନ୍ତି ଯେ ତାଙ୍କର ଇଲେକ୍ଟ୍ରିକ୍ ସାଇକେଲ ଦେଶର ପ୍ରଥମ ଡବଲ ସିଟର ଇଲେକ୍ଟ୍ରିକ୍ ସାଇକେଲ। କହି ରଖୁଛି କି ଏହାର ସର୍ବାଧିକ ସ୍ପିଡ୍ 25 କିଲୋମିଟର ପ୍ରତି ଘଣ୍ଟା ବୋଲି କମ୍ପାନୀ ତରଫରୁ ସୂଚନା ମିଳିଛି। ତ ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଛାତ୍ରୀମାନଙ୍କର ଅପେକ୍ଷାର ଅନ୍ତ ଘଟିଲା, ପ୍ରକାଶ ପାଇଲା ଜେଇ ମେନ୍ ରେଜଲ୍ଟ, ର୍ୟାଙ୍କ 1ରେ ସ୍ଥାନ ଧାର୍ଯ୍ୟ କଲେ 18 ଜଣ। ପ୍ରକାଶ ପାଇଲା ଜେଇ ମେନ୍ ରେଜଲ୍ଟ 2021 ଅଧିବେଶନ 4 ଫଳାଫଳ ଘୋଷଣା ହୋଇଛି। 44 ଜଣ ଛାତ୍ରଛାତ୍ରୀ 100% ପାସ୍ ଦେଇଛନ୍ତି। ସେହିପରି ର୍ୟାଙ୍କ 1ରେ 18 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 7.32 ଲକ୍ଷ ଛାତ୍ରଛାତ୍ରୀ। jeemain.nta.ac.inରେ ଫଳାଫଳ ଉପଲବ୍ଧ ରହିଛି। ତେବେ ଏନ୍ଟିଏ ପକ୍ଷରୁ ଫଳାଫଳ ଘୋଷଣା କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏଣିକି ମଣିଷ ଏବଂ ମୃତ୍ୟୁ ବିଜୟୀ, ଲ୍ୟାବରେ ଅମରତ୍ୱ ପାଇଁ ଚାଲିଛି ପ୍ରସ୍ତୁତି। ସୋମରସ ବିଷୟରେ ନିଶ୍ଚୟ ଆପଣ ଶୁଣିଥିଲେ ଏବଂ ପଢ଼ିଥିବେ ମଧ୍ୟ। ଏବେ ଏହା ଗ୍ଲୋବାଲ ହେବାକୁ ଯାଉଛି। ସୋମରସ ବିଷୟରେ ଶାସ୍ତ୍ରରେ ଲେଖା ହୋଇଛି କି ଦେବତା ଏହାକୁ ଚିର ଯୌବନ ରହିବାକୁ ପିଉଥିଲେ। ଅର୍ଥାତ୍ ଯିଏ ସୋମରସ ପିଉଥିଲେ, ସେ ଅମର ହୋଇଯାଉଥିଲେ, ସର୍ବଦା ଯୁବା ହୋଇ ରହୁଥିଲେ। ତାଙ୍କୁ ବୃଦ୍ଧ କି ବୃଦ୍ଧାବସ୍ଥା ସ୍ପର୍ଶ କରିପାରୁନଥିଲା। ଏହା ସ୍ପଷ୍ଟ କରିବା ଜରୁରୀ କି ସୋମରସ ଅର୍ଥ ମଦିରା, ଅର୍ଥାତ୍ ମଦ ନୁହେଁ। ଏହା ସୋମ ନାମକ ଗଛରୁ ତିଆରି ହେଉଥିବା ଏମିତି ଏକ ରସ, ଯାହାକୁ ପିଇବାରେ କେବେ କୌଣସି ରୋଗ ବ୍ୟାଧି ହୋଇନଥାଏ। ଏବେ ସେ ଅମର ହୋଇଯାଉଥିଲେ। କିନ୍ତୁ ସୋମରସର ଏହି କାହାଣୀ ଏବେ ଶାସ୍ତ୍ର ଆଦିରୁ ବାହାରି ବିଜ୍ଞାନ ଦୁନିଆର ସତ ପାଲଟିବାକୁ ଯାଉଛି। ଦୁନିଆର ସବୁଠାରୁ ଧନୀ ଉଦ୍ୟୋଗପତି ଜେଫ୍ ବେଜୋସ୍ ଏକ ଏମିତି କମ୍ପାନୀରେ ନିବେଶ କରିଛନ୍ତି, ଯିଏ ମଣିଷକୁ ଅମର କରିବାକୁ ଯୋଜନା ଉପରେ କାମ କରୁଛି। ଯେଉଁ କମ୍ପାନୀରେ ଜେଫ୍ ବେଜୋସ୍ ନିବେଶ କରିଛନ୍ତି, ତାହା ମଣିଷର କୋଶିକାଗୁଡ଼ିକୁ ରିପ୍ରୋଗ୍ରାମିଂ କରି ସେଗୁଡ଼ିକୁ ପୁଣି ନୂଆ ତିଆରି କରିବାର ଉପାୟ ଉପରେ କାମ କରିବାକୁ ଚାହୁଁଛି। ବାସ୍ତବରେ ଜଣେ ମଣିଷର ଶରୀର 724 ଲକ୍ଷ କୋଟି କୋଶିକାରେ ତିଆରି ହୋଇଛି। ଏଥିରୁ ଅଧିକାଂଶ କୋଶିକା ସମୟ ସହିତ ମରିବାକୁ ଲାଗିଥାଏ ଏବଂ ଶରୀର ଏହାର ଅନୁପାତରେ ନୂଆ କୋଶିକା ତିଆରି କରିପାରେ ନାହିଁ। ତେଣୁ ଏହି କମ୍ପାନୀର ବୈଜ୍ଞାନିକମାନେ ଏକ ପ୍ରୟୋଗ କରୁଛନ୍ତି, ଯେଉଁଥିରେ ମଣିଷର ଶରୀରରେ ପୁରୁଣା ହୋଇସାରିଥିବା କୋଶିକାଗୁଡ଼ିକ, ଅର୍ଥାତ୍ ସେଲ୍ସକୁ ଷ୍ଟେମ୍ ସେଲ୍ସରେ ବଦଳିଯିବ ଏବଂ ପୁଣି ଏଗୁଡ଼ିକୁ ଷ୍ଟେମ୍ ସେଲ୍ସର ସାହାଯ୍ୟରେ ନୂତନ କୋଶିକାର ନିର୍ମାଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛାତ୍ରଛାତ୍ରୀମାନଙ୍କର ପାଇଁ ଆସିଲା ବଡ଼ ଖବର। ଅକ୍ଟୋବର ଏହି ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ଅଫଲାଇନ୍ ପରୀକ୍ଷା। ଚଳିତ ବର୍ଷ କରୋନା କାରଣରୁ ଯୁକ୍ତ 2 ପରୀକ୍ଷା ହୋଇପାରିନଥିଲା। ତେବେ ମାଟ୍ରିକ ପରୀକ୍ଷା ଓ ବିଦ୍ୟାଳୟ ପରୀକ୍ଷା ଆଧାରରେ ଚଳିତ ବର୍ଷ ଛାତ୍ରଛାତ୍ରୀମାନଙ୍କର ବିକଳ୍ପ ମୂଲ୍ୟାୟନ କରାଯାଇଛି। ଫଳରେ ଅନେକ ଛାତ୍ରଛାତ୍ରୀଙ୍କର ଫଳାଫଳ ଭଲ ହୋଇନଥିଲେ ବି କେତେକ ଛାତ୍ରଛାତ୍ରୀ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ରହିଛନ୍ତି। ତେବେ ଅସନ୍ତୁଷ୍ଟ ରହିଥିବା ଛାତ୍ରଛାତ୍ରୀମାନଙ୍କର ପାଇଁ ଅଫଲାଇନ୍ ପରୀକ୍ଷାର ସୁଯୋଗ ରହିଥିବା ବେଳେ ଆସନ୍ତା ଅକ୍ଟୋବର 1ରୁ ଯୁକ୍ତ 2 ପରୀକ୍ଷା ଆରମ୍ଭ ହେବ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ଯୁକ୍ତ 2 ଅଫଲାଇନ୍ ପରୀକ୍ଷା ନିମନ୍ତେ 13,043 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଅକ୍ଟୋବର 1 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପିଲାମାନଙ୍କର ପରୀକ୍ଷା ଜାରି ରହିବ। ଏପରିକି ରବିବାର ମଧ୍ୟ ପରୀକ୍ଷା କରାଯିବ। ଆଗକୁ ପୂଜା ଛୁଟି ରହିଥିବାରୁ ରବିବାର ପରୀକ୍ଷା ପାଇଁ ସିଏଚ୍ଏସ୍ଇ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଦୁଇଟି ଇଲେକ୍ଟିଭ ବିଷୟ ଓ ମାତୃଭାଷାରେ ପରୀକ୍ଷା ହେବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀଲଙ୍କାର ଦ୍ରୁତ ବୋଲର ଲସିଥ ମାଲିଙ୍ଗା କ୍ରିକେଟରୁ ନେଲେ ସନ୍ନ୍ୟାସ, ସୋସିଆଲ ମିଡିଆରେ ଅବସର ଘୋଷଣା କଲେ। ଶ୍ରୀଲଙ୍କାର ଦ୍ରୁତ ବୋଲର ଲସିଥ ମାଲିଙ୍ଗା କ୍ରିକେଟରୁ ସନ୍ନ୍ୟାସ ନେଇଛନ୍ତି। ମଙ୍ଗଳବାର ସୋସିଆଲ ମିଡିଆରେ ମାଲିଙ୍ଗା ଅବସର ଘୋଷଣା କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ସହିତ ବିଦାୟ ନେଇଥିବା ମାଲିଙ୍ଗା ଆଉ ଲିଗ୍ କ୍ରିକେଟ ଖେଳିବେ ନାହିଁ। ମାଲିଙ୍ଗା ଟ୍ୱିଟ୍ କରି କହିଛନ୍ତି, ମୁଁ ବର୍ତ୍ତମାନ କ୍ରିକେଟର ପ୍ରତ୍ୟେକ ଫର୍ମାଟରୁ ବିଦାୟ ନେଇଛି। ଯେଉଁମାନେ ମୋର ଯାତ୍ରାରେ ମୋର ସମର୍ଥନ କରିଥିଲେ, ସେମାନଙ୍କୁ ଧନ୍ୟବାଦ। ବର୍ତ୍ତମାନ ମୁଁ ଆଗାମୀ ବର୍ଷଗୁଡ଼ିକରେ ଯୁବ କ୍ରିକେଟରମାନଙ୍କର ସହିତ ମୋର ଅନୁଭୂତି ସେୟାର କରିବି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।